ଅଭିଭାବକମାନଙ୍କର ରହିଛି ମତାମତ, ସକାଳୁଆ ବିଦ୍ୟାଳୟ ପାଇଁ ନିଆଯାଉ କିଛି ପଦକ୍ଷେପ। ଅତି ଶୀଘ୍ର ହେବାକୁ ଯାଉଅଛି ସକାଳୁଆ ସ୍କୁଲ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। ମାର୍ଚ୍ଚ ମଧ୍ୟଭାଗରୁ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିବାରୁ ସକାଳୁଆ ବିଦ୍ୟାଳୟ ପାଇଁ ଅଭିଭାବକମାନେ ମତ ରଖିଛନ୍ତି। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ଦିନ 10ଟାରୁ 1 ଯାଏଁ ବିଦ୍ୟାଳୟରେ ରହିଯାଉଥିବାରୁ ବହୁ ଅଭିଭାବକ ପ୍ରବଳ ଗ୍ରୀଷ୍ମକୁ ନେଇ ଚିନ୍ତାରେ ରହୁଛନ୍ତି। ଯଥାଶୀଘ୍ର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ସକାଳୁଆ କରାଯିବାକୁ ଅଭିଭାବକ ମହଲରୁ ମତ ଆସୁଥିବାରୁ କର୍ତ୍ତୃପକ୍ଷ ସମସ୍ୟା ପ୍ରତି ନଜର ରଖିବାକୁ ବା ନଜର ଦେବାକୁ ଦାବି କରିଛନ୍ତି। ତ ଆଶା କରାଯାଇପାରୁଛି ଅତି ଶୀଘ୍ର ସକାଳ ସ୍କୁଲ ହୋଇପାରେ, ଯେହେତୁ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ନିଜର ଦାବି ଉପସ୍ଥାପନା କରୁଛନ୍ତି ସରକାରଙ୍କ ଆଗରେ। ଆପଣମାନେ ଛାତ୍ରଛାତ୍ରୀ ହିସାବରେ ଏବଂ ଅଭିଭାବକ ବା ପ୍ୟାରେଣ୍ଟସ୍ ହିସାବରେ କ'ଣ ମତାମତ ଉପସ୍ଥାପନା କରିବାକୁ ଚାହୁଁଛନ୍ତି ଯେ ମର୍ଣ୍ଣିଂ ସ୍କୁଲ ହେବା ଦରକାର ନା ବର୍ତ୍ତମାନ ଯେଉଁ ପ୍ରକାର ଡେ ସ୍କୁଲ ଚାଲିଛି ସେ ପ୍ରକାର ହେବା ଦରକାର? ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ନିଜର ମତାମତକୁ ଉପସ୍ଥାପନ କରନ୍ତୁ ଏବଂ ଅଧିକ ସେୟାର କରନ୍ତୁ ନିଜର ସମସ୍ତ ବନ୍ଧୁବାନ୍ଧବ ଏବଂ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯାହାଦ୍ୱାରା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଧନ୍ୟବାଦ।